ଅସ୍ତ ହେଲେ ଅରୁଣ। 66 ବର୍ଷରେ ଆଖି ବୁଜିଲେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀ। 15 ଦିନ ଧରି ଏମ୍ସରେ ଚାଲିଥିଲା ଚିକିତ୍ସା। କାଲି ଅନ୍ତିମ ସଂସ୍କାର। ବାସଭବନରେ ଶେଷ ଦର୍ଶନ କରୁଛନ୍ତି ମାନଗଣ୍ୟ ବ୍ୟକ୍ତି। ନବୀନ ଓ ଧର୍ମେନ୍ଦ୍ରଙ୍କ ଶ୍ରଦ୍ଧାଞ୍ଜଳି। ବିଜେପି ସରକାର ପାଇଁ ସଙ୍କଟମୋଚକ ଥିଲେ ଜେଟଲୀ। ବିଦେଶରୁ ଟ୍ୱିଟ୍ କରି ଶୋକବାର୍ତ୍ତା ପଠାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଜେଟଲୀ ଥିଲେ ଜଣେ ବିଜ୍ଞ ରାଜନୀତିଜ୍ଞ ଓ ଅସାଧାରଣ ରାଜନେତା। ଅମିତ ଶାହ କହିଲେ, ତାଙ୍କ ପାଇଁ ବ୍ୟକ୍ତିଗତ କ୍ଷତି। ଚାଲିଛି ଶ୍ରୀକ୍ଷେତ୍ରରେ ଜବରଦଖଲ ଉଚ୍ଛେଦ। ମେଘନାଦ ପାଚେରୀ ପରେ ଫୋକସ୍ରେ ସି ବିଚ୍। ବେଆଇନ ନିର୍ମାଣ ଉପରେ ଚାଲିଲା ବୁଲଡୋଜର। ଭଙ୍ଗା ହେଲା ଯାତ୍ରିକା ନିବାସ। ନିର୍ମାଣ ହେବ ଅତ୍ୟାଧୁନିକ ପାର୍କିଂ କମ୍ପ୍ଲେକ୍ସ। କିଏ ଏହି ବିସର ମହାନ୍ତି? ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ପରେ ଲୁଚି ରହିଥିବା କିମ୍ବଦନ୍ତୀ ଉପରେ ଆରମ୍ଭ ହେଲା ଚର୍ଚ୍ଚା। ଜଗନ୍ନାଥ ସଂସ୍କୃତି ଗବେଷକ କହିଲେ, କଳାପାହାଡ଼ କବଳରୁ ତିନି ଠାକୁରଙ୍କ ବ୍ରହ୍ମକୁ ଉଦ୍ଧାର କରିଥିଲେ ବିସର। ମାଡ଼ି ଆସୁଛି କି ମାନ୍ଦାବସ୍ଥା? ଧିମଉଛି ବଜାର, ନିଯୁକ୍ତି କମୁଛି, ଛଟେଇ ବଢ଼ିବା ଆଶଙ୍କାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପ୍ୟାକେଜ ପରେ ମତ ରଖିଲେ ବିଶେଷଜ୍ଞ। କହିଲେ, ଇଏମ୍ଆଇ କମିଲେ ବଢ଼ିବ ଲୋକଙ୍କ କ୍ରୟ ଶକ୍ତି। ବିରୋଧୀ ଦଳଙ୍କୁ କାଶ୍ମୀର ମନା। ଶ୍ରୀନଗର ବିମାନ ବନ୍ଦରରୁ ଫେରିଲେ ରାହୁଲ ଗାନ୍ଧୀ। ପ୍ରଶାସନର ବାରଣ ସତ୍ତ୍ୱେ ବିରୋଧୀ ଦଳର ପ୍ରତିନିଧି ଦଳ ସହ ଯାଉଥିଲେ କାଶ୍ମୀର। ବିମାନ ବନ୍ଦରରେ ଅଟକାଇଲା ପ୍ରଶାସନ। ଡାକ୍ତର ସାଜିଲେ ଦେବଦୂତ। ରାସ୍ତା ଉପରେ ପ୍ରସବ କରାଇ ପୁରସ୍କୃତ ହେଲେ ଡାକ୍ତର। ବ୍ରହ୍ମପୁର ଏମ୍କେସିଜିର ଦୁଇ ଡାକ୍ତର ପୁରସ୍କୃତ। ଗତକାଲି ରାସ୍ତା ଉପରେ ପଡ଼ି ଛଟପଟ ହେଉଥିବା ମହିଳାଙ୍କ କରାଇଥିଲେ ପ୍ରସବ। ପରପାରିରେ ଜେଟଲୀ, ହେଲେ ସେ ଏମିତି କିଛି ସ୍ମୃତି ଛାଡ଼ି ଯାଇଛନ୍ତି ଯାହା ସମସ୍ତଙ୍କ ପାଇଁ ସବୁଦିନ ସ୍ମୃତି ହୋଇ ରହିବ। ଦେଶ ପାଇଁ ଜେଟଲୀ ଏମିତି କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି ଯାହା ସବୁଦିନ ପାଇଁ ତାଙ୍କୁ ମନେ ରଖିବ।
ମୋଦି ସରକାରଙ୍କ ପ୍ରଥମ ପାଳିରେ ଗୁରୁତ୍ୱପୂର୍ଣ୍ଣ ଅର୍ଥ ମନ୍ତ୍ରାଳୟ ଥିଲା ଅରୁଣ ଜେଟଲୀଙ୍କ ହାତରେ। ଆଉ 2016 ମସିହା ନଭେମ୍ବର 8 ତାରିଖରେ ଦେଶରେ ବିମୁଦ୍ରାକରଣ ଘୋଷଣା କରିଥିଲେ ମୋଦି ସରକାର। କଳାଧନ ଉପରେ ଅଙ୍କୁଶ ଲଗାଇବାକୁ 1000 ଓ 100 ଟଙ୍କିଆ ନୋଟ୍ ଉପରେ ରାତି ଅଧିଆ ପ୍ରତିବନ୍ଧକ ଲାଗିଥିଲା। ମୋଦି ସରକାରଙ୍କ ଏ ନିଷ୍ପତ୍ତିକୁ କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ମଞ୍ଜୁରୀ ଦେଇଥିଲା। ପୁରା ରଣନୀତି ବେଶ ଗୋପନୀୟତାରେ ପ୍ରସ୍ତୁତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ପୂର୍ବ କଂଗ୍ରେସ ସରକାର ଅମଳରେ ବ୍ୟାଙ୍କର ଦ୍ୱାର ଗରିବଙ୍କ ପାଇଁ ଖୋଲୁନଥିଲା। ହେଲେ ମୋଦି ସରକାରରେ ଅର୍ଥମନ୍ତ୍ରୀ ଥିବା ଅରୁଣ ଜେଟଲୀ ଗରିବଙ୍କ ପାଇଁ ବ୍ୟାଙ୍କର ଦ୍ୱାର ଖୋଲିଥିଲେ। ତାଙ୍କରି କାର୍ଯ୍ୟକାଳରେ ଲାଗୁ ଜନଧନ ଯୋଜନା ପାଇଁ ଆଜି ଦେଶରେ 53.59 କୋଟି ଲୋକ ବ୍ୟାଙ୍କ ଖାତା ଖୋଲିଛନ୍ତି। ମୋଦି ସରକାରଙ୍କ ଜନଧନ ଯୋଜନା 2014ରେ ଆରମ୍ଭ ହୋଇଥିଲା। ଏ ଯୋଜନାକୁ ସଫଳ କରିବା ପାଇଁ ଅରୁଣ ଜେଟଲୀଙ୍କ ବଡ଼ ଯୋଗଦାନ ରହିଥିଲା। ଜେଟଲୀଙ୍କ ସଫଳ ଅବଦାନ ପାଇଁ ଆଜି ମୋଦି ସରକାରଙ୍କ ଏହି ଯୋଜନା ସାରା ଦେଶର ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ସେହିପରି ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା ଜିଏସ୍ଟିକୁ ଲାଗୁ କରିବାରେ ମଧ୍ୟ ଜେଟଲୀଙ୍କ ଅବଦାନ ଅତୁଳନୀୟ। ଜିଏସ୍ଟିର ଅର୍ଥ ଗୋଟିଏ ରାଷ୍ଟ୍ର ଗୋଟିଏ ଟିକସ। ହେଲେ ଏହାକୁ ଲାଗୁ କରିବା ପାଇଁ ଶେଷ ନିଷ୍ପତ୍ତି ନେବା ସହଜ ନଥିଲା। କଂଗ୍ରେସ ଶାସନ ଗାଦିରେ ଥିବା ସମୟରେ ଟିକସ ବ୍ୟବସ୍ଥାରେ ସଂସ୍କାର ପାଇଁ ଏହି ପ୍ରସ୍ତାବ ଉପରେ ଅନେକ ଚର୍ଚ୍ଚା ହୋଇଥିଲା। ହେଲେ ସାହସର ସହ ପଦକ୍ଷେପ ନେଇଥିଲେ ଅରୁଣ ଜେଟଲୀ। ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା, ଯାହା ପାଇଁ ଦେଶରେ ଅନେକ ପ୍ରଶଂସା କରାଯାଉଛି। ଆୟୁଷ୍ମାନ ଭାରତ ଯୋଜନାକୁ ଜନ ଆରୋଗ୍ୟ ଯୋଜନା ନାଁରେ ମଧ୍ୟ ଲୋକ ଜାଣନ୍ତି। ଜେଟଲୀ 2018-19 ସାଧାରଣ ବଜେଟ୍ ଉପସ୍ଥାପିତ କରୁଥିବା ସମୟରେ ଏ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା 2019ରେ ଦଳ ପାଇଁ ସଞ୍ଜୀବନୀ ଭଳି କାମ କରିଥିଲା। ଆୟୁଷ୍ମାନ ଯୋଜନା ଅର୍ଥାତ୍ ପ୍ରତି ଗରିବ ପରିବାରକୁ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ସରକାରଙ୍କ ତରଫରୁ ଦିଆଯାଉଛି। ଦେଶରେ 10 କୋଟି ପରିବାରର 50 କୋଟି ସଦସ୍ୟ ଏହି ଯୋଜନାର ଲାଭ ଉଠାଉଛନ୍ତି। ମୁଦ୍ରା ଯୋଜନା ମଧ୍ୟ ନରେନ୍ଦ୍ର ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଏଥିରେ ମଧ୍ୟ ଜେଟଲୀଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ। 2015 ମସିହା ଏପ୍ରିଲ ମାସରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର କାମ କରିଥିଲେ ଜେଟଲୀ। ଏହି ଯୋଜନା ଦ୍ୱାରା ଦେଶର 73% ମହିଳାମାନେ ଲାଭ ଉଠାଉଛନ୍ତି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ସ୍ୱାବଲମ୍ବୀ କରିବା। ଦେଶର ଅନେକ ବ୍ୟାଙ୍କ ଦ୍ୱାରା ଲୋକ ଲୋନ୍ ନେଇପାରିବେ। 2015 ମସିହା ଜାନୁଆରୀରେ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନା ମଧ୍ୟ ବେଶ୍ ସଫଳ ହୋଇଛି। 2018-19 ବଜେଟ୍ ଭାଷଣରେ ଜେଟଲୀ କହିଥିଲେ, ଆଜି ବି ଦେଶର ଲୋକ ନିଜର ଭବିଷ୍ୟତକୁ ତିଆରି କରିବା ପାଇଁ ଏହି ଯୋଜନାର ଫାଇଦା ଉଠାଉଛନ୍ତି। ଏହି ଯୋଜନା 10 ବର୍ଷରୁ କମ୍ ବୟସର ଝିଅଙ୍କ ପାଇଁ ଲାଗୁ କରାଯାଇଥିଲା। ଏହି ଯୋଜନାକୁ ବେଟି ବଚାଓ ବେଟି ପଢ଼ାଓ ଯୋଜନା ମାଧ୍ୟମରେ ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା ଦ୍ୱାରା 10 ବର୍ଷରୁ କମ୍ ବୟସର ଝିଅଙ୍କ ନାଁରେ 250 ଟଙ୍କାରେ ବ୍ୟାଙ୍କରେ ଖାତା ଖୋଲାଯାଇପାରିବ। Bureau report, Kanak news.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅରୁଣ ଜେଟଲୀଙ୍କ ବାସଭବନ ଯାଇ ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ଜେଟଲୀଙ୍କ ଦେହାନ୍ତ ଖବର ପାଇବା ପରେ ପ୍ରଥମେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ସନ୍ଧ୍ୟାରେ ଜେଟଲୀଙ୍କ ବାସଭବନରେ ତାଙ୍କ ଶେଷ ଦର୍ଶନ କରିଛନ୍ତି। ଜେଟଲୀଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରି ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜେଟଲୀ ଜଣେ ଖ୍ୟାତିନାମା ଆଇନଜୀବୀ, ସାଂସଦ ଓ ବିଜ୍ଞ ବ୍ୟକ୍ତି ଥିଲେ। ତେବେ ଜେଟଲୀଙ୍କ ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜେଟଲୀଙ୍କ ବାସଭବନ ଯାଇ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ଜେଟଲୀଙ୍କ ଦେହାନ୍ତ ଖବର ପାଇବା ପରେ ପ୍ରଥମେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ସନ୍ଧ୍ୟାରେ ଜେଟଲୀଙ୍କ ବାସଭବନ ଯାଇ ତାଙ୍କ ଶେଷ ଦର୍ଶନ କରିଛନ୍ତି। ଜେଟଲୀଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ପରିବାର ପ୍ରତି ମଧ୍ୟ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜେଟଲୀ ଜଣେ ଖ୍ୟାତିନାମା ଆଇନଜୀବୀ, ସାଂସଦ ଏବଂ ଜଣେ ବିଜ୍ଞ ବ୍ୟକ୍ତି।
I am deeply grieved by the sad demise of Sri Arun Jaitley. He was an excellent parliamentarian, a fine minister, and will be missed by many.
Meghnad ପାଚେରୀ ପରିସରରୁ ଉଚ୍ଛେଦ ପରେ ପୁରୀ ବେଳାଭୂମିରେ ବୁଲିଲା ବୁଲଡୋଜର। ବେଳାଭୂମିରେ ଥିବା ଲାଇଟ୍ ହାଉସ୍ ନିକଟରେ ଯାତ୍ରୀ ନିବାସ ଭାଙ୍ଗିବା ସହ 1 ଏକରରୁ ଅଧିକ ଜାଗାକୁ ନିଜ ଅକ୍ତିଆରକୁ ଆଣିଛି ପୁରୀ ପ୍ରଶାସନ। ପାର୍କିଂ ସମସ୍ୟାକୁ ଦୂର କରିବା ପାଇଁ ଏହି ଅଞ୍ଚଳରେ ଉଚ୍ଛେଦ କରାଯାଇ ଅତ୍ୟାଧୁନିକ ପାର୍କିଂ କମ୍ପ୍ଲେକ୍ସ ନିର୍ମାଣ ହେବ, ଯେଉଁଥିପାଇଁ ବଡ଼ ଧରଣର ଉଚ୍ଛେଦ ଅଭିଯାନ ଆରମ୍ଭ କରାଯାଇଛି। ପୁରୀରେ ଚାଲିଛି ଜବରଦଖଲ ଉଚ୍ଛେଦ। ମେଘନାଦ ପାଚେରୀ ପରେ ପୁରୀ ବେଳାଭୂମି। ବେଳାଭୂମିରେ ଥିବା ସମସ୍ତ ବେଆଇନ ନିର୍ମାଣକୁ ହଟାଇବାକୁ ପ୍ରଶାସନ ଚଳାଇଛି ବୁଲଡୋଜର। ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁଠି ଖାଲି କୋଠା ଦିଶୁଥିଲା ସେଠାରୁ ଏବେ ଦିଶୁଛି ଶ୍ରୀମନ୍ଦିର। ଲାଇଟ୍ ହାଉସ୍ ନିକଟରେ ଯାତ୍ରୀ ନିବାସକୁ ଭାଙ୍ଗିବା ସହ ପ୍ରାୟ 1 ଏକର 53 ଡେସିମିଲ ଅଞ୍ଚଳକୁ ପ୍ରଶାସନ ନିଜ ଅକ୍ତିଆରକୁ ଆଣିଛି। ବେଳାଭୂମିରେ ପାର୍କିଂ ସମସ୍ୟାକୁ ଦୂର କରିବା ପାଇଁ ଏହି ସ୍ଥାନରେ ଅତ୍ୟାଧୁନିକ ପାର୍କିଂ କମ୍ପ୍ଲେକ୍ସ ନିର୍ମାଣ ହେବ।
ଯେତେବେଳେ ମୁଖ୍ୟମନ୍ତ୍ରୀ ତାର ବିକାଶ ଧାରାକୁ ଆଗେଇ ଯାଇଛନ୍ତି, ପୁରୀର ବିକାଶ କଥା କହିପାରିବା, ଯେଉଁ କ୍ୟାବିନେଟ୍ରେ 265 କୋଟି, ତାପରେ ଗତକାଲି ସ୍ୱତନ୍ତ୍ର ପ୍ୟାକେଜରେ 500 କୋଟି ନେଇଥିଲେ ଏବଂ ସେଇଥିରେ ଏହାର ପ୍ରକଳ୍ପ ରହିଛି, 5ଟି ପ୍ରକଳ୍ପ ରହିଛି, ସେଥିମଧ୍ୟରେ ଏହି ପ୍ରକଳ୍ପ ମଧ୍ୟ ରହିଛି ଏବଂ ଏଠି ବହୁତଳ ପାର୍କିଂ କରାଯିବ, ଯେଉଁ ବହୁତଳ ପାର୍କିଂ ବିଶିଷ୍ଟ ଏଠି କରାଯିବ ଏବଂ ମାର୍କେଟ କମ୍ପ୍ଲେକ୍ସ କରାଯିବ।
ସରକାରୀ ଜାଗା ଜବରଦଖଲ କରିକିରି ରୁହା ହେଇଥିଲା, ସେଥିପାଇଁ ତାକୁ ଯେଉଁ ପ୍ରପର ପ୍ରୋସିଡ଼ିଓର ଫଲୋ କରାଯାଇକରି ତାଙ୍କର ଆଜି କରାଯାଉଛି। ଏଇଟା ହେଉଛି ଆମର ସରକାରୀ ଜାଗା, 1 ଏକର 53 ଡେସିମିଲ ପାଖାପାଖି ଅଛି, ଯେଉଁଟାକି ବହୁତ ଭ୍ୟାଲୁଏବୁଲ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ପୁରୀ ଜିଲ୍ଲାପାଳଙ୍କ ଅଫିସ ସମେତ ସମସ୍ତ ସରକାରୀ ଅଫିସକୁ ଗୋଟିଏ ବିଲ୍ଡିଂରେ ରଖିବାକୁ ଯୋଜନା କରିଛନ୍ତି ସରକାର। ଏଥିପାଇଁ ପୁରୀ ସମୁଦ୍ରକୂଳ ମଙ୍ଗଳା ମୁହାଣ ନିକଟରେ ଜାଗା ଚିହ୍ନଟ ହୋଇଛି।
ସି ବିଚ୍ ଏରିଆରେ ସବୁବେଳେ ଭିଡ଼ ରହୁଛି, କୌଣସି ଜାଗାରେ ଗାଡ଼ି ରଖିବା ପାଇଁ ସ୍ଥାନ ନାହିଁ। ତେଣୁ ଏଇ ଆମର ଏଇ ଯେଉଁ ବିଭିନ୍ନ ଜାଗା ରହିଲେ ଯାଇକି ବିଭିନ୍ନ ଯେଉଁ ପ୍ରୋଜେକ୍ଟ ଯେଉଁ କରାଯାଇଛି, ସେଗୁଡ଼ାକ ହେଉଛି ମଲ୍ଟି ଲେଭେଲ୍ କାର୍ ପାର୍କିଂ, ଏସବୁ ଜିନିଷ ଏଇ ଜାଗାରେ କରା ଓ ଜାଗାରେ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରାଯିବ। ତେଣୁ ଆମେ ସରକାରୀ ଜାଗା ଯେଉଁ ସବୁ ଅନଅଥରାଇଜ୍ ଦଖଲ ଅଛି ତାକୁ ମୁକ୍ତ କରିକି ଏ ଜିନିଷ କରାହେଉଛି।
ଆଜି ଉଚ୍ଛେଦ ସମୟରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିଥିଲେ। ପୁରୀ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମାଜିଷ୍ଟ୍ରେଟ୍, ତହସିଲଦାରଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାମ ଚାଲିଥିଲା। ପୁରୀ ପାଇଁ ସ୍ୱତନ୍ତ୍ର ଭାବରେ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଥିବା ବେଳେ ଜବରଦଖଲ ଉଚ୍ଛେଦ କାମକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ମାଡ଼ି ଆସୁଛି ମାନ୍ଦାବସ୍ଥା। ଅଟୋମୋବାଇଲ ଓ ରିଅଲ ଇଷ୍ଟେଟ୍ ପରେ ଏବେ ଏଫ୍ଏମ୍ସିଜି ସାମଗ୍ରୀ ଉପରେ ପ୍ରଭାବ ପଡ଼ିବାରେ ଲାଗିଛି। କିଛି କମ୍ପାନୀ ଉତ୍ପାଦନ ହ୍ରାସ କରିସାରିଛନ୍ତି, ଆଉ କିଛି କମ୍ପାନୀ କର୍ମଚାରୀ କାଟଛାଣ୍ଟ କରିବାକୁ ଯୋଜନା କରୁଛନ୍ତି। ଏହାରି ଭିତରେ କିନ୍ତୁ ଅର୍ଥନୀତି ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ବିଭିନ୍ନ କ୍ଷେତ୍ର ପାଇଁ ଅର୍ଥମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି, ତଥାପି ମାନ୍ଦାବସ୍ଥା ଆଶା ବଢ଼ିବାରେ ଲାଗିଛି।
ମାଡ଼ି ଆସୁଛି ମାନ୍ଦାବସ୍ଥା, କମୁଛି ନିଯୁକ୍ତି, ବଢୁଛି ଛଟେଇ। ପ୍ରଥମେ ଅଟୋମୋବାଇଲ ଓ ରିଅଲ ଇଷ୍ଟେଟ୍ ପ୍ରଭାବିତ ହେବା ପରେ ଏବେ ଏଫ୍ଏମ୍ସିଜି ସାମଗ୍ରୀ ଉପରେ ପ୍ରଭାବ ପଡ଼ିବାରେ ଲାଗିଛି।
ଏମିତିକି ଅନ୍ତବସ୍ତ୍ର ଓ ପାର୍ଲେଜି ଭଳି ଶସ୍ତା ବିସ୍କୁଟ ବିକ୍ରି ବି କମିବାରେ ଲାଗିଛି। କିଛି କମ୍ପାନୀ ଉତ୍ପାଦନ ହ୍ରାସ କରିଥିବା ବେଳେ କର୍ମଚାରୀ କାଣ୍ଟଛାଣ୍ଟ କରିବାକୁ ପ୍ରସ୍ତୁତି ଚଳାଇଥିବା ଖବର ପ୍ରକାଶ ପାଉଛି, ଯାହାକି ଅର୍ଥଶାସ୍ତ୍ରୀମାନଙ୍କୁ ବିଚଳିତ କରିଛି। ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ସତର୍କବାଣୀ ଶୁଣାଇବା ପରେ ବିଭିନ୍ନ କ୍ଷେତ୍ରରେ ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଦେଶୀ ନିବେଶକଙ୍କ ବର୍ଦ୍ଧିତ ସରଚାର୍ଜକୁ ହଟାଇ ଦିଆଯାଇଛି। କର୍ପୋରେଟ୍ ସଂସ୍ଥାକୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାର। ବ୍ୟାଙ୍କିଂ ସେକ୍ଟରକୁ 70,000 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି।
ରିଜର୍ଭ ବ୍ୟାଙ୍କ ସୁଧହାର ହ୍ରାସ କରିଥିବାରୁ ସେହି ଅନୁରୂପ ଇଏମ୍ଆଇ ହ୍ରାସ କରିବାକୁ ସମସ୍ତ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କର ଉଦ୍ଦେଶ୍ୟ ରହୁଛି ଲୋକଙ୍କ ପାଖରେ ଅଧିକ ଟଙ୍କା ରହୁ ଓ ସେମାନଙ୍କର କ୍ରୟ କରିବାର ଶକ୍ତି ବଢ଼ୁ।
ସେଟା ମେଜର୍ସ ଯେଉଁଟାକି ନେଇଛନ୍ତି ଏବେ, ସେଟା ବହୁତ ଆଗରୁ ବି ନେବାର ବି ଥିଲା, କାରଣ Indian economy basically it is a consumption driven economy. ତେଣୁ ଆମେ ଯେତେ କନଜମ୍ପସନ୍ କରିବା, ତେଣୁ ଆମର ଇକୋନୋମିକାଲ ଆମର ପ୍ରୋବ୍ଲେମଟା ଆମର ସର୍ଟ ଆଉଟ୍ ହେଇପାରିବ। ଆମର ଓଭରଅଲ୍ ଜିଡିପିର ପାଖାପାଖି 20% ରହୁଛି ଆମର ଏକ୍ସପୋର୍ଟ, କାରଣ ଅଦରୱାଇଜ୍ ଆଉ ସବୁ ଆମର ରହୁଛି କନଜମ୍ପସନ୍ ଭିତରେ ରହୁଛି। ତେଣୁ ଏକ୍ସପୋର୍ଟ କିଛି ମାତ୍ରାରେ ଆମର ପ୍ରଭାବିତ ହେଉଛି।
ମାନ୍ଦା ଅବସ୍ଥାର ସବୁଠାରୁ ବଡ଼ ପ୍ରଭାବ ପଡ଼େ ନିଯୁକ୍ତି ଉପରେ। ନିଯୁକ୍ତି ବଢ଼ିବା ପରିବର୍ତ୍ତେ ବିଭିନ୍ନ କମ୍ପାନୀ ଛଟେଇ କରିବା ଆରମ୍ଭ କରିଥିବାରୁ ବେକାରୀ ସମସ୍ୟା ଗୋଟେ ବଡ଼ ଉତ୍କଟ ସମସ୍ୟା ରୂପେ ଉଭା ହେଇଛି ଓ କିଭଳି ଲୋକମାନେ ନିଜ କର୍ମକ୍ଷେତ୍ରରେ ଚାକିରି ହରାଇବେ ନାହିଁ, ତାହା ଏବେ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ଅନେକ କଥା ସେ କାଲି ତାଙ୍କର ସ୍ୱୀକାର କରିଛନ୍ତି। ଗୁଡ଼ାଏ ଷ୍ଟିମ୍ୟୁଲସ୍ ସେ ଦେଇଛନ୍ତି ବିଭିନ୍ନ ଫଣ୍ଡିଂ ଆରେଞ୍ଜମେଣ୍ଟ କରିବା ପାଇଁ, ବିଦେଶୀ ଅର୍ଥ ଆଣିବା ପାଇଁକି। ମୁଁ ଆଜି ଦିନରେ କହି ରଖେ, ଏ ସମସ୍ତ ମିଡ଼ିଆ ଏଠି ଅଛନ୍ତି, ତାକୁ ରଖିବେ ସାଇତକିରି। ବର୍ଷକ ପରେ କଥାବାର୍ତ୍ତା ହେବ, ବର୍ଷକ ନୁହେଁ, ମାର୍ଚ୍ଚ ମାସ ବେଳକୁ କଥାବାର୍ତ୍ତା ହେବା। କୌଣସି ପ୍ରକାର ଆର୍ଥିକ ଅବସ୍ଥାର ଉନ୍ନତି ଘଟିବ ନାହିଁ।
ନିଶ୍ଚିତ ଭାବରେ ଆର୍ଥିକ ପରିସ୍ଥିତି ସୁଧୁରିବା ଉଚିତ। ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆଶା ଅନୁରୂପ ଫଳ ଦେବ ବୋଲି ସମସ୍ତେ ଆଶାବାଦୀ। କିନ୍ତୁ କେତେ ଦୂର ସେଟା ପ୍ରତିଫଳନ ହେବ, ସରକାରୀ ନିୟମ କାନୁନ ଆଉ ଯେଉଁ ଟ୍ୟାକ୍ସ ସିଷ୍ଟମଟା କେତେ ଦୂର ପ୍ରଣୟନ ହେବ, ସେଟା ସମୟ ହିଁ କହିପାରିବ।
ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ସତ୍ତ୍ୱେ ଏବଂ ଆମର କତା ଶିଳ୍ପ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆଜି ଆମ କତା ଶିଳ୍ପ ତିଷ୍ଠିକି ଅଛି ଏବଂ ଖାଲି ତିଷ୍ଠିକି ନାହିଁ, କତା ଶିଳ୍ପ ଧୀରେ ଧୀରେ ପ୍ରଗତି ବି କରୁଛି।
ତେବେ ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଚାଲିଥିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଭାରତର ଅର୍ଥନୀତି ସୁଦୃଢ଼ ରହିଛି। ଅନ୍ୟ ଦେଶ ଅପେକ୍ଷା ଭାରତର ଅଭିବୃଦ୍ଧି ହାର ଅଧିକ ଥିବା କହି ଆଶ୍ୱାସନା ଦେଇଛନ୍ତି ଅର୍ଥମନ୍ତ୍ରୀ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ସତ୍ୟଜିତ ସେଣ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ଶ୍ରୀମନ୍ଦିରର ସୁରକ୍ଷା ଓ ସହରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ଚର୍ଚ୍ଚାକୁ ଆସିଛନ୍ତି ବିଶର ମହାନ୍ତି। ଶ୍ରୀଜଗନ୍ନାଥଙ୍କ ସୁରକ୍ଷା ଏବଂ ଓଡ଼ିଆ ଜାତି ପାଇଁ ତାଙ୍କ ଅବଦାନ ବିଷୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ କିଏ ଏହି ବିଶର ମହାନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଆ ଜାତିକୁ ତାର ଆତ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ କେହି ଅଲଗା କରିପାରିବେ ନାହିଁ। ବିଶର ମହାନ୍ତିଙ୍କ ତ୍ୟାଗ ଏ ଜାତି କେବେ ଭୁଲି ନାହିଁ।
ଶ୍ରୀମନ୍ଦିରର ସୁରକ୍ଷା ଓ ପୁରୀର ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବିଶର ମହାନ୍ତି। କିଏ ଏହି ବିଶର ମହାନ୍ତି? ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା ପାଇଁ କ'ଣ ତାଙ୍କ ଅବଦାନ?
ବିଶର ମହାନ୍ତି ଏ ଜାତିର ପରିଚୟ, ଏ ଜାତିର ଇଷ୍ଟ, ଏ ଜାତିର ପ୍ରତିନିଧି, ଏ ଜାତିର ଯାହାକୁ ଆମେ କହୁଛୁ ଯେ ଆମର ରାଜା, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କର ବ୍ରହ୍ମ ଗଙ୍ଗା କୂଳରୁ, ପଶ୍ଚିମବଙ୍ଗରେ ଥିବା ହୁଗୁଳି ନଦୀ କୂଳରୁ ସେ ମୃଦଙ୍ଗରେ ପୂରେଇ ଉଦ୍ଧାର କରି ନେଇ ଆସିଥିଲେ।
ଷୋଡ଼ଶ ଶତାବ୍ଦୀ ସମୟରେ କଳା ପାହାଡ଼ ବିଭିନ୍ନ ହିନ୍ଦୁ ମନ୍ଦିରକୁ ଆକ୍ରମଣ କରୁଥିଲା। ଏହି ସମୟରେ ତିନି ଠାକୁରଙ୍କୁ ଚିଲିକାର ହାତୀପଡ଼ାଠାରେ ପାତାଳି କରାଯାଇଥିଲା। ଗୁପ୍ତରେ ଶ୍ରୀଜୀଉଙ୍କର ପୂଜା ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କଳାପାହାଡ଼ ସେଠାରୁ ଠାକୁରମାନଙ୍କୁ ନେଇ ପଶ୍ଚିମବଙ୍ଗର ହୁଗୁଳି କୂଳରେ ପୋଡ଼ିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନିଆଁ ଲଗାଇବା ପରେ ତିନି ଦିଅଙ୍କୁ ସେଠାରେ ପକାଇ ସୈନ୍ୟମାନେ ଚାଲିଯାଇଥିଲେ। ତେବେ ନିଆଁ ଜଳିଯିବା ପୂର୍ବରୁ ତିନି ଠାକୁରଙ୍କୁ ପାଣିରେ ବୁଡ଼ାଇ ବ୍ରହ୍ମଗୁଡ଼ିକୁ ଉଦ୍ଧାର କରିଥିଲେ ବିଶର ମହାନ୍ତି ଏବଂ ସେଠାରୁ ନିଜ ମୃଦଙ୍ଗରେ ବ୍ରହ୍ମକୁ ଧରି ଓଡ଼ିଶାକୁ ଫେରିଆସିଥିଲେ।
ସିଏ ନେବାଠାରୁ ତାଙ୍କ ପଛେ ପଛେ ଗିନି ବଜେଇ ବଜେଇ, ମୃଦଙ୍ଗ ବଜେଇ ବଜେଇ ବିଶର ମହାନ୍ତି ଯାଏ ଓଡ଼ିଆ ସାଧୁ ବେଶରେ ବିଶର ମହାନ୍ତି ଯାଇ ସେଠି ପହଞ୍ଚିଥିଲେ ଏବଂ ସେମାନେ ଚାଲିଯିବା ପରେ ଇଏ ସେ ବିଗ୍ରହମାନଙ୍କୁ, ଶ୍ରୀବିଗ୍ରହମାନଙ୍କୁ ନଈ ଭିତରକୁ ନେଇଯାଇ ଏବଂ ତାଙ୍କୁ ପାଣିରେ ଲିଭେଇ ଦେଇ ତାଙ୍କ ନିଆଁ, ତା ଭିତରେ ଥିବା ବ୍ରହ୍ମକୁ ଇଏ ମୃଦଙ୍ଗ ଭିତରେ ନେଇ ଆସିଲେ ଏବଂ ବଡ଼ ସତର୍କତାର ସହିତ ସେ ମୃଦଙ୍ଗକୁ ଆଣି, ସେ ବ୍ରହ୍ମକୁ ମୃଦଙ୍ଗ ଭିତରେ ଆଣି ସେ ଜଳପଥରେ ଆସି କୁଜଙ୍ଗରେ ପହଞ୍ଚିଲେ।
ବହୁ କଷ୍ଟ କରି ବିଶର ମହାନ୍ତି ତିନି ଦିଅଙ୍କ ବ୍ରହ୍ମକୁ ସୁରକ୍ଷିତ ଭାବେ ଆଣି କୁଜଙ୍ଗଠାରେ ଥିବା ମହାବୀର ଆଶ୍ରମରେ ସ୍ଥାନୀୟ ସାଧୁଙ୍କ ସହାୟତାରେ ପୂଜା କରିଥିଲେ। ଏପରିକି ଏଠାରେ ନୂଆ ବିଗ୍ରହ କରି ଆଶ୍ରମ କଡ଼ରେ ଥିବା ନଦୀ କୂଳରେ ନେତ୍ରୋତ୍ସବ କରିଥିବା କୁହାଯାଏ। ଏହିପରି ଗୁପ୍ତରେ 2 ବର୍ଷ ପୂଜା କରିବା ପରେ କୁଜଙ୍ଗ ରାଜା ଗଡ଼ ଭିତରେ ନେଇ ତିନି ଠାକୁରଙ୍କ ପୂଜା କରିବା ସହ ରଥଯାତ୍ରା କରିଥିବାର ପ୍ରମାଣ ରହିଛି।
ଯେତେବେଳେ ଆଶ୍ରମର ବାବାଜୀଙ୍କୁ ଧରି ବିଶର ମହାନ୍ତି ସେଠି ତିନୋଟି ବିଗ୍ରହ କରି ତା ଭିତରେ ବ୍ରହ୍ମଙ୍କୁ ପୂରେଇ ତାଙ୍କର ନେତ୍ରୋତ୍ସବ କରିଥିଲେ, ସେ ନଈ କୂଳରେ କରିଥିବାରୁ ସେ ନଈର ନାଁ ହେଇଗଲା ଆଖିଫିଟା ନଈ। ବିଶର ମହାନ୍ତି ଏବଂ ମହାବୀର ଆଶ୍ରମର ମହାରାଜଙ୍କ ସହିତ କଥାବାର୍ତ୍ତା କରି ସେ ତାକୁ ନେଇଗଲେ କୁଜଙ୍ଗ ଗଡ଼କୁ ଏବଂ ଗଡ଼ରେ ରହିଲେ 5 ବର୍ଷ। 5 ବର୍ଷ ମଧ୍ୟ ସେଠି ଗଡ଼ରେ, କୁଜଙ୍ଗ ଗଡ଼ରେ ରଥଯାତ୍ରା ହେଇଥିବାର ପ୍ରମାଣ ମିଳୁଛି ଏବଂ ସେଠି ବି ଗୁଣ୍ଡିଚା ପଦା ଏବେ ବି ଅଛି।
ଏହି ସମୟରେ ଖୋର୍ଦ୍ଧାରେ ଗଜପତି ରାମଚନ୍ଦ୍ର ଦେବ ଭୋଇ ବଂଶର ପ୍ରତିଷ୍ଠା କରିବା ସହ ଖୋର୍ଦ୍ଧାରେ ରାଜା ଭାବେ ଅଧିଷ୍ଠିତ ହେଲେ। ସେତେବେଳେ ପୁରୀ ଶ୍ରୀମନ୍ଦିରରେ ତିନି ଠାକୁର ନଥିବା ଜାଣିପାରିବା ପରେ ଦିଅଙ୍କୁ ଖୋଜିବା ଆରମ୍ଭ କରିଥିଲେ। ମାଦଳା ପାଞ୍ଜି ଅନୁସାରେ ସ୍ୱପ୍ନାଦେଶ ପରେ ରାମଚନ୍ଦ୍ର ଦେବ କୁଜଙ୍ଗ ଗଡ଼ରୁ ତିନି ଠାକୁରଙ୍କୁ ଆଣି ଅଦିନରେ ନବକଳେବର କରାଇଥିଲେ। ଖୋର୍ଦ୍ଧାରେ ଥିବା ଗୋପାଳ ମନ୍ଦିରରେ ନୂଆ ଦିଅଙ୍କୁ ସ୍ଥାପନା କରିବା ପରେ ପୁରୀ ସ୍ଥାନାନ୍ତର କରିଥିଲେ। ସେଠାରେ ପୁଣି ପୂଜା ଆରମ୍ଭ ହୋଇଥିଲା, ପୁଣି ରଥଯାତ୍ରା ଅନୁଷ୍ଠିତ ହୋଇଥିଲା।
କୁଜଙ୍ଗରୁ ସେ ବିଗ୍ରହଙ୍କୁ ଅଣେଇଲେ ଏବଂ ଖୋର୍ଦ୍ଧାର, ବର୍ତ୍ତମାନ ବି ଖୋର୍ଦ୍ଧାର ସେ ଗୋପାଳ ମନ୍ଦିର ଅଛି, ସେ ଗୋପାଳ ମନ୍ଦିରରେ ଆଣିକିରି ପହଞ୍ଚେଇଲେ, ଅଦିନରେ ନବକଳବର କରାଇଲେ। ପୁରୀରୁ ଦଇତାମାନଙ୍କୁ ଡକେଇଲେ ଏବଂ ଅନ୍ୟାନ୍ୟ ସେବକମାନଙ୍କୁ ଡକେଇଲେ। ସେଠି ଅଦିନରେ ନବକଳବର ହେଲା। ନବକଳବର ହେବା ପରେ ମହାପ୍ରଭୁଙ୍କୁ ସେଠୁ ଶଗଡ଼ିରେ ପୁଣି ଶ୍ରୀମନ୍ଦିରକୁ ଆଣି ବିଜେ କରାଗଲା ଏବଂ ତାଙ୍କୁ ମଧ୍ୟ ସେତେବେଳେ ଆଉଥରେ ବନ୍ଦ ହୋଇଯାଇଥିବା ମହାପ୍ରସାଦ ସେତିକି ବେଳେ ହିଁ ପୁଣି ରାମଚନ୍ଦ୍ର ଦେବ ଆରମ୍ଭ କଲେ। ସେଥିପାଇଁ ତାଙ୍କୁ କୁହାଯାଏ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି।
ବିଶର ମହାନ୍ତିଙ୍କ ନିଷ୍ଠା ଓ ତ୍ୟାଗ କିଭଳି ଓଡ଼ିଆ ଜାତିର ଅସ୍ମିତାକୁ ପୁନରୁଦ୍ଧାର କରିଥିଲା, ତାହା ଏବେ ବି ଅନାଲୋଚିତ ହୋଇ ରହିଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିରୋଧୀଙ୍କ ମିଶନ କାଶ୍ମୀର। କାଶ୍ମୀର ଯାଇ ହଟହଟା ହୋଇଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ଶ୍ରୀନଗର ବିମାନ ବନ୍ଦରରୁ ଫେରିଲେ ରାହୁଲ ଗାନ୍ଧୀ। ଆଜି ଜମ୍ମୁ ଓ କାଶ୍ମୀର ଗସ୍ତ କରିଥିଲେ ରାହୁଲଙ୍କ ସମେତ ବିରୋଧୀ ଦଳର ଏକ ପ୍ରତିନିଧି ମଣ୍ଡଳୀ। ସେମାନେ ଶ୍ରୀନଗର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଅଟକାଯାଇଥିଲା। ଏହାକୁ ନେଇ ବିମାନ ବନ୍ଦର ପରିସରରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ସିପିଆଇ, ସିପିଆଇଏମ୍, ଏନ୍ସିପି, ଟିଏମ୍ସି ଓ ଡିଏମ୍କେ ପରି ପ୍ରାୟ 10ଟି ବିରୋଧୀ ଦଳର ନେତା ଜମ୍ମୁ ଓ କାଶ୍ମୀର ଗସ୍ତ କରିଥିଲେ। 370 ଧାରା ଉଚ୍ଛେଦ ପରେ ଜମ୍ମୁ ଓ କାଶ୍ମୀରରେ କଡ଼ା ପ୍ରତିବନ୍ଧକ ଲଗାଯାଇଛି। ସେବେଠାରୁ କୌଣସି ରାଜନୈତିକ ଦଳର ନେତାଙ୍କୁ ଜମ୍ମୁ ଓ କାଶ୍ମୀରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉନାହିଁ। ସରକାର ଘାଟିରେ ସ୍ଥିତି ସ୍ୱାଭାବିକ ଥିବା କଥା କହୁଥିବା ବେଳେ କାହିଁକି ବିରୋଧୀ ଦଳଙ୍କୁ ଘାଟିକୁ ଯିବାକୁ ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
We wanted to go and see the people, get a sense of what the people are going through, and try and help with the situation if possible. Unfortunately, we were not allowed to go beyond the airport. In fact, it's a very sad thing, but the press people who were with us were mishandled. Some of them were beaten. It is very clear that things are not normal in Jammu and
ଖବର ଓଡ଼ିଶାକୁ ଏଇଠି ରଖୁଛୁ।